ହଉ ଉଠ। ଆରେ ମୋ ହାତ ଧରିକି ଉଠିଯା, ହାତଟା ଧର। ଆଲୋ ଧରେ।
ମା ଜ୍ୟୋତି!
ବାପା!
ମା, ଏତେ ରକ୍ତ ବହୁଛି, ଏ କ'ଣ?
ହେ, ପୁରା କଡା। ଆରେ କିଛି ହେଇନି ମ, ଅଳ୍ପ ଟିକେ ଖଣ୍ଡିଆ ହେଇଯାଇଛି, ଶୁଖିଯିବନି। ଆରେ ଭଗବାନଙ୍କୁ ଧନ୍ୟବାଦ ଦେ, ମୁହଁରେ କି ଛାତିରେ ବାଜିନି।
ବଡ଼ ବାବୁ, ଆପଣ ଏ ଅବେଳାରେ ଏଠି?
ପୁରା କଡା ଆଉ। ଆଁ, ପଚାରିଲା ଭଳିଆ ପ୍ରଶ୍ନ ଗୋଟେ ପଚାରିଲୁ। ତୋ ଘରଟା ସରକାର ଅଫିସ ତ, ସନ୍ଧ୍ୟା 6ଟା ପରେ ବନ୍ଦ ହେଇଯାଉଛି।
ନାଇଁ ବାବୁ, ସେମିତି ନୁହେଁ, ଏମିତି ପଚାରିଦେଲି।
ଆରେ ଶଙ୍କର, ଅବେଳାରୁ ନୁହଁରେ, ଶୁଭ ବେଳାରେ ଆସିଗଲି। ଆରେ ମୁଁ ଆସିଗଲି ବୋଲି ତୋ ଝିଅ ବଞ୍ଚିଗଲା। ଆରେ ଗୋଟେ କଡା କରି ଧନ୍ୟବାଦ ଦେ। ଆରେ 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 ଆରେ, ତୁ ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଅନେଇଛୁ? ବୁଝିଲୁ, ଯଦି 2 ମିନିଟ୍ ଡେରି ହେଇଥାନ୍ତା ନା, ତାହେଲେ ବହୁତ ବଡ଼ କ୍ଷତି ହେଇଥାନ୍ତା ତୋର। ହଁ।
ବାପା, ମୁଁ ବାହାରେ ବସିଥିଲି, ହଠାତ୍ ଗୋଟେ ସ୍ତ୍ରୀ ଲୋକଟେ ଆସିକି ମୋତେ ଛୁରୀ ମାରି ଚାଲିଲା। ବଡ଼ ବାବୁ, ସେ ଆପଣଙ୍କ ନାଁ ବି କହୁଥିଲା ଆଉ କୋଉ କୋଠି ବିଷୟରେ ବି କହୁଥିଲା। ସେଇ କୋଠି ଆପଣଙ୍କ ଜମିଦାର ମହଲରେ ଅଛି ନା?
ଖୁବ୍ ଜଲ୍ଦି ତୁ ବି ସେଠିକି ଯିବୁ।
କାହିଁକି ବାପା, ଆମର ସେଇଠି କି କାମ ଅଛି?
ପୁରା କଡା ଆଉ। କିରେ ଶଙ୍କର, ଝିଅକୁ ଆଜି ଯାଏଁ କିଛି ଜଣେଇନୁ? ଆରେ ଶୁଭ ମୁହୂର୍ତ୍ତ ଅଳ୍ପ ଦିନ ପରେ, ତୁ କ'ଣ ଜାଣିନୁ? ଆଁ, ପୁରା କଡା କରି ବ୍ୟବସ୍ଥା କରିବୁ, ହେଲା? ଆରେ ଡେରି ହେଲାଣି, ମୁଁ ଆସୁଛି। ଶୁଭରାତ୍ରି।
ବାପା, ବଡ଼ ବାବୁ କ'ଣ କହିକି ଗଲେ? ଅଳ୍ପ ଦିନ ଭିତରେ କ'ଣ ହବାର ଅଛି?
ଚାଲ।
ଛାଡ଼ ମତେ, ଛାଡ଼।
ଚାଲ।
ଛାଡ଼, ଛାଡ଼ କହୁଛି।
ଚାଲ।
ଛାଡ଼ ମତେ।
ଚାଲ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି। ହୋଇଲ ଆଠେଣୀ, ମୁଁ ତୋତେ କହିଥିଲି ନା ମୋ ସ୍ୱାମୀର ପିଛା ଛାଡ଼ିଦେ।
ହେଲେ ତୁ ମାନିଲୁନି। ଏବେ ସହରର ଯୋଉ ପୁରୁଷମାନଙ୍କର ମନ ସେମାନଙ୍କ ସ୍ତ୍ରୀମାନଙ୍କ ପାଖରେ ଲାଗୁନି, ଏବେ ସେଇ ପୁରୁଷମାନେ ତୋ ସ୍ୱାମୀ ହେବେ। ହାୟରେ ଆଠିଣୀ, ହସୁଛୁ କାହିଁକି?
କୋଠିକୁ ମୁଁ ମୋ ନିଜ ଇଚ୍ଛାରେ ଆସିନଥିଲି, ବରଂ ଏଠିକି ମୋତେ ଜବରଦସ୍ତି ଅଣା ହେଇଥିଲା। ଆଉ ମୋତେ ବିଦା କରିଦେଇ ତୁ ଯୋଉ ନିଶ୍ଚିନ୍ତ ହେଇଯିବୁ ବୋଲି ଭାବିଛୁ ନା, ସେ ଭ୍ରମରେ ରହନା ଆଉ ଭାବନା ତୋ ସ୍ୱାମୀ ତୋ ପାଖକୁ ଫେରିଯିବ। ଆଉ ଯୋଉ ଜାଗା ମୁଁ ଖାଲି କରିକି ଯାଉଛି, ଖୁବ୍ ଜଲ୍ଦି ତୋର ଆଉ ଗୋଟେ ନୂଆ ସଉତୁଣୀ ଆସି ସେ ଜାଗା ପୂରଣ କରିବ ମୋହିନୀ।
ନେଇଯାଉ ୟାକୁ ମୋ ଆଖି ସାମ୍ନାରୁ, ଯାଅ।
ଆପଣଙ୍କ ଘରେ ଆମର ଝିଅ ଦେବାର ନାହିଁ। ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଗର୍ଭରୁ ପାପ ରକ୍ତ ନେଇ ଜନ୍ମ ହେଇଛି ଏ ଜୀବନ। ଏହା ପାଇଁ ବଜାରରୁ କାହାକୁ ଗୋଟେ କିଣି ଆଣନ୍ତୁ। ଆଉ ଭଲ ସଂସ୍କାରରେ ରକ୍ତର ମଇଳା ସଫା ହୋଇଯାଏନି। ଗୋଟେ ଧନ୍ଦାବାଲିର ରକ୍ତ ସାଥିରେ ଆମେ ସମ୍ପର୍କ ଯୋଡ଼ିବୁନି।
ଆମେ ଭାବିଥିଲୁ ଆଉ କେହି ନହେଲା ନାହିଁ, ଆପଣ ଆମ ଦୁଃଖ ବୁଝିବେ, କାରଣ ଆପଣଙ୍କୁ ଯିଏ ନିଜ ଗର୍ଭରୁ ଜନ୍ମ ଦେଇଛନ୍ତି ସେ ଆମରି ଭଳି ଜଣେ। ଆପଣଙ୍କ ମା ବି ଜଣେ ଓଢ଼ଣୀ ଖୋଲିଥିବା ମହିଳା ଥିଲେ ସାନ ବାବୁ।
ଅପା, ମୁଁ ତ କହୁଛି ବରଂ ଭଲ ହେଇଥାନ୍ତା ସେ ଜୀବନ ଯୋଉ କୋଠିରେ ଜନ୍ମ ହେଇଥିଲା ଯଦି ସେଇଠି ବଡ଼ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ମା ଖାଲି ଜନ୍ମ ଦେଇଦେଲେ କେହି ମଣିଷ ହେଇଯାନ୍ତିନି। ଜଣେ ଗଢ଼ିବା ପାଇଁ ହେଲେ ଲାଳନ ପାଳନ ଦରକାର, ଭଲ ମଣିଷ ହେଇ ଗଢ଼ିବା ପାଇଁ ହେଲେ ସଂସ୍କାର ଦରକାର। ଆଉ ସେସବୁ ଯିଏ କରନ୍ତି ସିଏ ହେଉଛନ୍ତି ପ୍ରକୃତ ମା। ଓଢ଼ଣୀ ପ୍ରଥା କରିଥିବା ଏ ମା ମାନେ କେବେ ସେସବୁ କରିଛନ୍ତି ନା, ଖାଲି ଛୁଆ ଜନ୍ମ କରି ପିଲାଟି ଦିନରୁ ସେମାନଙ୍କୁ ଛାଡ଼ି ଦେଇଛନ୍ତି।
ବସ୍ ମା, ବହୁତ ଅପମାନ ସହିଲ ତମେ, ଆଉ ନୁହେଁ। ମୁଁ ଜାଣିଛି ଏ ତାମସା ବନ୍ଦ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ।
ଇଏ ସ୍ତ୍ରୀ ଜାତି ହିଁ ଏମିତି, ପୁରା କଡା। ଜୀବନ ସାରା ୟାଙ୍କର ଏ ତାମସା ସରିବନି।
ମା, ପିଲାଦିନେ କେହି ଜଣେ ମୋତେ କହିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମା ଦେବକୀ ସିନା ଜନ୍ମ ଦେଇଥିଲେ, କିନ୍ତୁ ପାଳି ପୋଷି ବଡ଼ କରିଥିଲେ ମା ଯଶୋଦା। ସେଇଥିପାଇଁ ଜୀବନ ସାରା ପ୍ରଭୁ ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ ଡାକି ଡାକି ତାଙ୍କ ଚାରିପଟେ ବୁଲୁଥିଲେ, ଆଉ ଶେଷ ପର୍ଯ୍ୟନ୍ତ ବି ମା ଯଶୋଦାଙ୍କୁ ହିଁ ତାଙ୍କ ମା ବୋଲି ମାନିଥିଲେ।
ଏଇ କଥାଟା ତ ମୁଁ ତତେ କହିଥିଲି।
ଜାଣିଛି ମା, ସେଇଥିପାଇଁ ତ ତମକୁ ମନେ ପକାଇ ଦେବା ପାଇଁ କହିଲେ ଯେ ତମେ ମୋ ମା ଯଶୋଦା ଆଉ ମୁଁ ତମ କହ୍ନେଇ।
ମୁଁ ତ ସେ କଥାକୁ ମାନୁଛି, ହେଲେ ଏ ସମାଜ।
ଛାଡ଼ ନା ମା, ଆମ ମା ପୁଅଙ୍କ ସମ୍ପର୍କ ଭିତରେ ତମେ ସେ ସମାଜକୁ କାହିଁ ଖାତିର କରୁଛ?
ଠିକ ଅଛି, ତାହେଲେ ତୁ ମତେ କହ, କାଲି ସକାଳେ ଯିଏ ତୋ ସ୍ତ୍ରୀ ହେଇକି ଘରକୁ ଆସିବ, ସିଏ ଯଦି ମତେ ଶାଶୁ ବୋଲି ନ ମାନେ, ତାହେଲେ ମୁଁ କ'ଣ ତା କଥାକୁ ଅଣଦେଖା କରିକି ଆଖି ମୁଜିଦେବି?
ମା, ମୁଁ ଏମିତି ଗୋଟେ ଝିଅକୁ ବାହା ହେବି ଯିଏ ତମକୁ ଇଜ୍ଜତ ଦେବ, ଆଉ ଯିଏ ତମକୁ ଶାଶୁ ନୁହେଁ ମା ବୋଲି ମାନିବ, ଯିଏ ତମକୁ ଭଲ ପାଇବ ଆଉ ସମ୍ମାନ ଦେବ। ମୁଁ ଏମିତି ଗୋଟେ ଝିଅକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
ତୋ କଥାର ମାନେଟା କ'ଣ?
ଜେଜେମା, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମୁଁ ଆମ ଘରର ବୋହୂ କରିବାକୁ ଚାହୁଁଛି ମାନସୀଙ୍କୁ।
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ, ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ଗଲା ବର୍ଷଠୁ ଏଇ ବର୍ଷ 2 ଫୁଟ ଉଚ୍ଚାରେ ବନ୍ଧା ହେଇଛି। ହେଲେ କିଛି କଥା ନାହିଁ, ମୁଁ ବି ଗଲା ବର୍ଷଠୁ ଏଇ ବର୍ଷ 2 ଇଞ୍ଚ ଅଧିକା ଡେଙ୍ଗା ହେଇଯାଇଛି। ରହରେ ପୁଅ, ତତେ ଯଦି କିଏ ଭାଙ୍ଗିବ ତାହେଲେ ସିଏ ହଉଛି ମୁଁ।
ଆରେ ଏ ଜ୍ୟୋତି, ଏମିତି ଅନେଇଛୁ କ'ଣ? ଆରେ ହାଣ୍ଡି ଭାଙ୍ଗିବି ନା ଏମିତି ଛିଡ଼ା ହେଇଥିବୁ?
ହଉ ହଉ, ଏଥର ଆରମ୍ଭ ହଉ। ହାତୀ ଘୋଡ଼ା ପାଲକି, ହାତୀ ଘୋଡ଼ା ପାଲକି, ହାତୀ ଘୋଡ଼ା ପାଲକି।
मच गया शोर सारी नगरी रे, सारी नगरी रे। आया बिरज का बांका संभाल तेरी गगरी रे। ओ आया बिरज का बांका संभाल तेरी गगरी रे। अरे मच गया शोर सारी नगरी रे, सारी नगरी रे। आया बिरज का बांका संभाल तेरी गगरी रे। ओ आया बिरज का बांका संभाल तेरी गगरी रे।
ବାପା, କୁଆଡ଼େ ପଳେଇ ଯାଉଛ ବାପା? ମୁଁ ତ ଦହି ହାଣ୍ଡି ଭାଙ୍ଗିଦେଲି, ହେଲେ ତମେ ତ ତମ ଜିଦ୍ ହିଁ ଛାଡ଼ୁନ।
ତୁ ବି ତ ମୋ ପଛରେ ପଡ଼ିବା ଜିଦ୍ ଛାଡ଼ୁନୁ।
ତାହେଲେ ମୁଁ ଯେତେ ବି ପଚାରିଲେ ତମେ ସେ କୋଠି କଥା କାହିଁକି କହୁନ? ଏମିତି କ'ଣ ଅଛି ସେଇଠି? ବାପା, ତମେ କାହିଁକି ଏତେ ଅପମାନ ସହୁଛ? ଏମିତି କି ଜିନିଷ ସେଇଠି ବନ୍ଧା ପକେଇଛ? କୁହ ବାପା, କ'ଣ ଏମିତି ବନ୍ଧା ପକେଇଛ ସେଇଠି?
ଆରେ ମା, ତୁ ପିଲା ଲୋକ, ତୁ ଏତେ ବଡ଼ ହେଇଯାଇନୁ ଯେ ମୁଁ ତୋତେ ସବୁ କଥା ଜଣେଇବି। ମୁଁ ଯାହା କରୁଛି ଭାବି ଚିନ୍ତି କରୁଛି, ତୁ ବ୍ୟସ୍ତ ହନା। ହଁ, ତୁ ମୋତେ ଯେମିତି ଆଉ ସେ କଥା ନ ପଚାରୁ।
ବାପା, କାହିଁକି ପଚାରିବେନି ବାପା? ଡମ୍ବରୁ ଭାଇ ହେଇଥିଲେ ତମେ ସାଙ୍ଗେ ସାଙ୍ଗେ ତାକୁ ସବୁ କଥା କହିଦେଇଥାନ୍ତ। ମୁଁ ଝିଅଟା ବୋଲି ମତେ କହୁନ। ଦେଖ ବାପା, ମୁଁ ଝିଅଟେ ସିନା, ହେଲେ ଏତେ ଦୁର୍ବଳ ନୁହେଁ କି ତମେ ସବୁ ସତ କଥା କହିଲା ପରେ ମୁଁ ସହିପାରିବିନି। ଠିକ୍ ଅଛି, ତମେ ଯଦି କହିବାକୁ ଚାହୁଁନ ତାହେଲେ ନ କୁହ, ମୁଁ ତମକୁ ଆଉ ପଚାରିବିନି। ମୁଁ ଜମିଦାରଙ୍କ ଉଆସକୁ ଯାଇ ସିଧା ବଡ଼ ଜମିଦାରଙ୍କୁ ପଚାରିବି।
ଜୀବନ, ତୋ କଥା ମୁଁ ବୁଝିପାରୁଛି। ତୁ କହୁଛୁ ପଙ୍କରେ ପଦ୍ମ ଫୁଟିଛି, ହେଲେ ସେ ପଦ୍ମକୁ ଆଣିଲେ ପଙ୍କ ଉଆସରେ ବି ଲାଗିଯିବ ବାବା।
ମୁଁ ନିଷ୍ପତ୍ତି ନେଇସାରିଛି ଜେଜେମା, ବାସ୍ ଖାଲି ତମ ଆଶୀର୍ବାଦ ଦରକାର।
କ'ଣ କଲ ଜୀବନ ଭାଇ, ତମେ ତ ପୁରା ହାବେଳି ଫୁଟେଇଦେଲ।
ଏଇ
ନାଇଁ ନାଇଁ ଭାଇ, ତମେ ଭାଉଜ ଖୋଜି ସାରିଲଣି, ହେଲେ ତା ସୁରାଗ ବି ଆମେ ପାଇନୁ।
ଆରେ ଏଯାଏଁ କିଛି ସ୍ଥିର ହେଇନି। ଆରେ ଆମ ପରିବାର ଓ ତାଙ୍କ ପରିବାର ଭିତରେ ଆକାଶ ପାତାଳ ଫରକ। ତା ଛଡ଼ା ମା, ଗାଁ ଲୋକ କ'ଣ ଭାବିବେ?
ଗାଁ ଲୋକ କ'ଣ ଆଉ ଭାବିବେ? ଏଇଆ କହିବେ ଝିଅର ଗୁଣ ଆଉ ସଂସ୍କାର ଦେଖିକି ଆମେ ନିଷ୍ପତ୍ତି ନେଇଛେ।
ଆରେ ସଂସ୍କାର ଖୋଜିବାକୁ ଯାଇ ତୁ କ'ଣ ମାଗଣାରେ ପଚା ମାଛ କିଣିବୁ ନା କ'ଣ? ବଡ଼ ଘର ଝିଅଙ୍କ ଭିତରେ କ'ଣ ସଂସ୍କାର ନାହିଁ?
ଦେଖ ବାବା, ସେ ଏକମାତ୍ର ଝିଅ ଯିଏ ସେଦିନ ମନ୍ଦିରରେ ମୋ ମାଆଙ୍କ ସପକ୍ଷରେ ଛିଡ଼ା ହେଇଥିଲା। ବାସ୍ ଏତିକି ମୋ ପାଇଁ ଯଥେଷ୍ଟ। ହଁ, ବେଶୀ ପଢ଼ାଶୁଣା କରିନାହାନ୍ତି, କିନ୍ତୁ ସମ୍ପର୍କର ମୂଲ୍ୟ ସେ ବୁଝିଛନ୍ତି।
ଭାଇ, ଜୀବନ ତ ପୁରା ଠିକ୍ କହୁଛି।
ଜେଜେମା, ମୁଁ ନିଷ୍ପତ୍ତି ନେଇସାରିଛି, ତମେ ପ୍ରସ୍ତାବ ଆଗକୁ ବଢ଼ାଅ।
ଆଉ ତା ସାନ ଭଉଣୀ, ସିଏ ଯଦି କିଛି କାଣ୍ଡ କରେ?
ସେ କଥା ମୁଁ ବୁଝିବି ବାବା। ତା ଛଡ଼ା ବଡ଼ ଭଉଣୀର ବାହାଘର ହେଇସାରିଲା ପରେ ସାନ ଭଉଣୀ ଆଉ କେତେ ଦିନ ଅବିଆଡ଼ି ହେଇକି ବସିବ? କୋଉଠି ନା କୋଉଠି ତ ବାହାଘର ହେଇଯିବ। ହେଲେ ଜେଜେମା, ତମେ କୁହ, ତା ସହିତ ଆମର ଯାଏ ଆସେ କ'ଣ?
ରାନା, ସବୁ ଯୋଗାଡ଼ କର।
ମା, ମୁଁ
ମୋ ଘରର ନାତୁଣୀ ବୋହୂ ହବ ଶଙ୍କରର ବଡ଼ ଝିଅ ମାନସୀ।
ଆରେ ମା, ମୋ କଥା ଟିକେ ଶୁଣ।
ସବୁ ଯୋଗାଡ଼ କର ଶୀଘ୍ର।
Thank you ଜେଜେମା, thank you so much.